ହ୍ୟାଲୋ ଏଭ୍ରିୱାନ୍, ତ ଆଜି ମୁଁ ପ୍ଲାନିଂ କରିଛି ଗୋଟେ ସମ୍ବଲପୁରିଆ ଆମ୍ବିଳ ରୋଷେଇ କରିବି। ଆପଣମାନେ ଯଦି ସମ୍ବଲପୁର ଏରିଆର ତ ଦେଖନ୍ତୁ ଆଉ କୁହନ୍ତୁ, କମେଣ୍ଟ ଜଣାନ୍ତୁ ଆପଣ କେଉଁ ଭଳିଆ, ମାନେ କେଉଁ ତରିକାରେ କରନ୍ତି ଏବଂ ମୁଁ କେଉଁ ତରିକାରେ କରିଛି। ଆଉ ଦେଖନ୍ତୁ, ପ୍ରଥମେ ଟମାଟୋକୁ ଭଲ ଭାବରେ ଧୋଇଦେଲି। ଏବେ ପ୍ରେସର କୁକର୍ରେ ଅଳ୍ପ ଟିକେ କରଡ଼ି ଦେଇଦେଲି। ଯେଉଁ ଟମାଟୋ ଧୋଇଥିଲି ତାକୁ କାଟିକି ପକାଇଦେଲି। ଏବେ ଦେଖନ୍ତୁ, ବେସର ବଟା ଛୋଟ ଚାମଚରେ ଗୋଟେ ଚାମଚ ହେବ ଦେଇଦେଲି। ତାପରେ ଦେଇଦେଲି ଲୁଣ, ଅଳ୍ପ ପରିମାଣର ଲୁଣ, ଆଉ ତାପରେ ଦେଇଦେଲି ଅଳ୍ପ ପରିମାଣର ହଳଦୀ। ତ ଦେଖନ୍ତୁ, ଲୁଣ ହଳଦୀ ଭଲ ଭାବରେ ଦେଇଦେଲି ଏବଂ ପ୍ରେସର ଢାଙ୍କୁଣୀକୁ ଢାଙ୍କିଦେଲି, ତାକୁ ସିଝେଇବା ପାଇଁ ଛାଡ଼ିଦେଲି। ଏବେ ଏପଟେ କାଟିଦେଲି ବାଇଗଣ ଆଉ ଭେଣ୍ଡି। ଦେଖନ୍ତୁ, ବାଇଗଣକୁ ଭଲ ଭାବରେ ଧୋଇକି ଭେଣ୍ଡିରେ ପକେଇଲି। ଏବେ ଦେଖନ୍ତୁ, କଡ଼େଇରେ ନେଇଗଲି ଅଳ୍ପ ଟିକେ ତେଲ, ମାନେ ସୋରିଷ ତେଲ ମୁଁ ୟୁଜ୍ କରିନି। ଛୁଙ୍କ ଦେଲାବେଳେ ସୋରିଷ ତେଲ ୟୁଜ୍ କରିବା, ଭାଜିଲା ବେଳେ ସାଦା ତେଲ କରିଛି। ତ ଆଳୁ ଆଉ ଭେଣ୍ଡି, ସରି, ଯେଉଁ ବାଇଗଣ ଆଉ ଭେଣ୍ଡିକୁ କାଟିଥିଲି ତାକୁ ଏବେ ଦେଖନ୍ତୁ ତେଲରେ ଭାଜିଦେଲି ଆଉ ଦେଇଦେଲି ଲୁଣ। ଲୁଣ ଟିକେ ଦେଲେ ସିଝିଯାଏ ଆଉ ଭେଣ୍ଡିର ଲାଳ ଅଂଶ କମିଯାଏ। ତ ଦେଖନ୍ତୁ, ତାକୁ ଭଲ ଭାବରେ ଟିକେ ଭାଜିଦେବା। ଦେଖନ୍ତୁ, ଭାଜି ଦେଉଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ଏବେ କ'ଣ କରିବା, ମାନେ ଛୁଙ୍କ ଯେଉଁ ଏବେ ଛୁଙ୍କ ଦେବା। ତ ଦେଖନ୍ତୁ, ସୋରିଷ ତେଲ, ଭୃସଙ୍ଗ ପତ୍ର ଏସବୁ ଛୁଙ୍କ ଏବେ ଦେଉଛି। ଭୃସଙ୍ଗ ପତ୍ର ଦେଲେ ଟିକେ ବାସ୍ନା ବହୁତ ହି ଭଲ ଲାଗେ, ଆଉ ଭୃସଙ୍ଗ ପତ୍ର ବିନା ତ ଆମ୍ବିଳର କିଛି ସ୍ୱାଦ ହିଁ ନାହିଁ। ସେପଟେ ଯେଉଁ ଟମାଟୋକୁ ସିଝେଇଥିଲି ତାକୁ ଭଲ ଭାବରେ ଘଷି ଦେଇକି ଯେଉଁ ବାଇଗଣ ଆଉ ଭେଣ୍ଡି କାଟିଦେଲି ସେଥିରେ ପକେଇଲି ଆଉ ପରିମାଣ ଅନୁସାରେ ଦେଇଦେଲି ଦହି। ଏଥିରେ ଦହି ପଡ଼ିଛି, ଅଳ୍ପ ଟିକେ ଆମ୍ବୁଲ ପଡ଼ିଛି। ତ ଏବେ ଦେଖନ୍ତୁ, ରେଡ଼ି ହେଇଗଲା ଆମ୍ବିଳ।